ଜୟ ହେ ନନ୍ଦ ନନ୍ଦନ, ଜୟ ହେ ନନ୍ଦ ନନ୍ଦନ। ଏନ୍ତୁଡ଼ି ଶାଳରେ ଜନମ କାଳରେ, ଜନମ କାଳରେ ଏନ୍ତୁଡ଼ି ଶାଳରେ।
ବାହାର ଗୋପିକା ଗଣ, ଗୋପିକା ଗଣ କହଇ ଅଭୟହୀନ, ସୁଜନେ କହଇ ଅଭୟହୀନ। ଏ ଲଳିତା!
ହଁ ଗୋ ରାଇ।
ଚମ୍ପକଲତା!
ହଁ ଲୋ ବଉଲା।
ସମସ୍ତେ ଆସିଲ?
ହଁ ଲୋ।
ନିଜ ନିଜର ଦଧି ଭାଣ୍ଡ ଧର, ମଥୁରା ହାଟକୁ ବାହାରି ଯିବା ବେଳେ ପୁରା ଗଡ଼ିଗଲାଣି ଲୋ।
ଚାଲ ଗୋ ରାଇ।
ମୁଣ୍ଡେ ଦଧି ଧରି ଆଜି ଗୋପର ନାରୀ।
ହାଉଲେ ହାଉଲେ ଯା।
ଗୋପ ଦାଣ୍ଡେ ଚାଲନ୍ତି ତୀରି ତୀରି। ମୁଣ୍ଡେ ଦଧି ଧରି ଗୋପ ଚତୁରୀ। ଗୋପ ଦାଣ୍ଡେ ଚାଲନ୍ତି ତୀରି ତୀରି। ମଥୁରା ହାଟକୁ ଯିବେ ବାହାରି। ଏକାନନ୍ଦ ପୁଅ ଗୋ ସାଜେ ଭଗାରୀ। ହଲି ଝୁଲି, ହଲି ଝୁଲି, ହଲି ଝୁଲି ଚାଲୁଛନ୍ତି ଗୋପର ନାରୀ, ହଲି ଝୁଲି ଚାଲୁଛନ୍ତି ଗୋପ ସୁନ୍ଦରୀ। ଗୋପାଳ ସବେ ହେଲେ ବାହାର, ଆଟିକା ସଜାଡ଼ି ନିଜ ନିଜର, ଫିରି ଫିରି ଚାଲି ଗୋପ ଦାଣ୍ଡର, ଯମୁନା କୂଳରେ ହେଲେ ହାଜର। ଆଉ ଦେଖିଦେବା ମାତ୍ରେ ସର୍ବେ ଭୟରେ କାତର ଗୋ, ସର୍ବେ ଭୟରେ କାତର। ଦେଖିଲ, ଦେଖିଲ, ଏ ଯମୁନା ନଦୀଟା କେମିତି ବଢୁଛି? ତମ ପ୍ରୋଟୋକଲ ମରିଗଲା କି? ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର, ଦେଖିଲେ ଯମୁନା ବଢୁଛି ପ୍ରଖର, ସ୍ରୋତ ଅତି ଭୟଙ୍କର, ବରୁଣେଲ, ବରୁଣେଲ। କେଉଁ ପରି ହେବା ପାର, ତଣିଲନି ତଣିଲ। ଏ ସଖୀ, ଦେଖିଲ, ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ବୋଧ ହୁଏ ତାର ନାବକୁ ବାହି ବାହି ମୀନ ଧରୁଅଛି।
କହିଲେ ରାଇ। ହଁ ଲୋ ରାଇ।
ଥରୁଟିଏ ସେ ଧୀବର ପାଖକୁ ଡାକ ଦେଇ ଦେଖିଲ।
ହଇ କିରେ ଧୀବର ଘର ପୁଅ।
ହାଇ କିରେ ଗେଣ୍ଡା ଖିଆ କୁଚିଆ ଖିଆ।
ହଇ କି ହେ କୈବର୍ତ୍ତ, କୈବର୍ତ୍ତ, କୈବର୍ତ୍ତ। ଏ ନାଉରୀ ଭାଇ, ଆମେ ଗୋପପୁରର ଗୋପାଙ୍ଗନ ଡାକୁଅଛୁ, ତୁମ କର୍ଣ୍ଣକୁ କଣ ଶୁଭୁ ନାହିଁ? ଦୟାକରି ଏ କୂଳକୁ ତୁମ ନାବକୁ ଆଣ ନାଉରୀ ଭାଇ।
ହାଇ ଗୋ ନୌକା ବାଲା ନାଉରୀ, ହାଇ ଗୋ ବାରହାତିଆକୁ ଧରି, ହାଇ ଗୋ ନୌକା ବାଲା ନାଉରୀ, ହାଇ ଗୋ ବାରହାତିଆକୁ
ରୋମାଞ୍ଚକର ଭାବରେ ଦର୍ଶକମାନଙ୍କର ଅଭିବାଦନକୁ ପ୍ରକାଶ କରିଛ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ତ, ପ୍ରକୃତରେ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କୌଣସି ବି କଳାକାର ବିଶୃଙ୍ଖଳିତ ନୁହନ୍ତି, ସମସ୍ତେ ଶୃଙ୍ଖଳିତ। ତେଣୁ ଆଜି ଯିଏ ଆପଣମାନଙ୍କ ସାମ୍ନାରେ ଉଭୟ ପକ୍ଷରୁ ଗୋଟେ ରାଧା ଦେଖିଥିଲେ, ଆଉ ଜଣେ ଅଭିନବ ରାଧା ଉପରେ ବିଦ୍ୟମାନ ଆପଣମାନଙ୍କ ସମ୍ମୁଖରେ। ତେଣୁ ମା ରାଧାମାନେ, ଅଷ୍ଟ ସଖୀ ଗୋପାଙ୍ଗନା ମାନଙ୍କୁ ଗୋଟେ କଥା କହି ରଖିବି, ଯାହା ହଉ ଆସିକି ଅପରପକ୍ଷ କୈବର୍ତ୍ତକୁ ତ ଡାକିଲେ, ତ ବୋଧେ କୈବର୍ତ୍ତ ଟିକେ ବେସୁରୁଆ ଅଛି, ମାନେ କର୍ଣ୍ଣପାତ କରିପାରୁନି ତୁମ କଥାକୁ। ତେଣୁ ତିନୋଟି ସ୍ତର ମାଧ୍ୟମରେ ତାକୁ ଡାକିବାକୁ ପଡ଼ିବ। ପ୍ରଥମେ ତାଳ, ପ୍ରଥମେ ଗୋଟେ ଆଲବମ ଦେଇଦିଅ, ତାପରେ ଗୋଟେ ତାଳ, ତାପରେ ସମସ୍ତେ ଏକାବେଳେ କୈବର୍ତ୍ତକୁ ଡାକିବ, ଅପରପକ୍ଷ କୈବର୍ତ୍ତ ଆସିକି ପହଞ୍ଚିବ। ହେଲା, ବେଶୀ ଲମ୍ବା ଆଲବମ ନବନି।
ଏ ନାଉରି ବେଟା, ତୋତେ ଡାକୁଛ କରି ଦେ ରେ ପାର ଯମୁନା ଗୋଟା। ଏ ନାଉରି ବେଟା। ହାୟରେ ମଦ ଯୁଦ୍ଧ ସାର ବିକି ନେବା ଲାଗି ମଥୁରାପୁର। ହାୟରେ ମଦ ଯୁଦ୍ଧ ସାର ବିକି ନେବା ଲାଗି ମଥୁରାପୁର। କେତେ ମୀନ ମାରୁଛୁ ପକାଇ ଦେଇ ଚୁଟି କଣ୍ଟା। ଏ ନାଉରି ବେଟା, ତତେ ଡାକୁଛ କରି ଦେ ରେ ପାର ଯମୁନା ଗୋଟା। ଗୋପୀନାଥ କ୍ଷୀର ଚୋରା ଧନ ଭାଙ୍ଗି ଦବ ଗୋପସରା, କିପା କରୁ ଡେରି ତାକେ ଧରି ଛାଡ଼ିଦେ ଆର କିନାରା। ଗୋପୀନାଥ କ୍ଷୀର ଚୋରା ଧନ ଭାଙ୍ଗି ଦବ ଗୋପସରା, କିପା କରୁ ଡେରି ନାକେ ଧରି ଛାଡ଼ିଦେ ଆର କିନାରା। ହେଇ, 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 ହେଇ। ଶାଶୁ ନଣନ୍ଦିଆ ଘର ବୁଝିଆ ବୁଝା ହେଉଥିବର। କଥା ଦେବୁ ପାଉଣା କରନା ହଟ ହଟା। ଏ ମୋ, ଏ ମୋ, ଏ ମୋ, ଏ ନାଉରି ବେଟା। ଏ ଲବଙ୍ଗ ଲତା, ତତେ ଡାକୁଛେ କରି ଦେ ରେ ପାର ଯମୁନା ଗୋଟା।
ଡାକୁଛୁ ଗୋପ ଗାଇ ନାବ ଆଣ ତରାଇ।
ଆଉ ଡେରି ନ କର, ବିଳମ୍ବ ହେଲେ ଗିର ଉଛର କରୁ କି ପାଇଁ? ତନାବ ବାହିଆଣ ଡାକୁଛୁ ଗୋପୀଗଣ, ତନାବ ବାହିଆଣ ଡାକୁଛୁ ଗୋପୀଗଣ, ପାର କରିଦେ ଭାଇ ଯିବି ମଥୁରା ରାଇ, ପାର କରିଦେ ଭାଇ ଯିବୁ ମଥୁରା ସହିରେ। ଏ ନାରୀ ଡାକୁଛୁ ଗୋପ କଇ ଆଗ ନାଉରି ଭାଇ ଉଛର କରୁ କି ପାଇଁ? ଏ ସଖୀ, ଏ ଯମୁନାର କୁଳୁକୁଳୁ ଶବ୍ଦରେ ଧୀବର ପୁର କର୍ଣ୍ଣକୁ କର୍ଣ୍ଣପାତ ହେଉନାହିଁ। ଆସ ସମସ୍ତେ ଏକ ସ୍ୱରରେ, ଏକ ଲୟରେ, ଏକ ଠାବରେ ଡାକିବା, ସେ ନାବିକ ପତାନାବ ନିଶ୍ଚୟ ଆଣିବେ।
ଚାଲ ଗୋରାଇ।
ହେ ଆଣ ଆଣ ହେ ନାବିକ ନବ, ଆଣ ଏଣେ
ଆଣ ଆଣ ନାବିକ ନବ।
ଦଧି ଘେନି ବସି ଅଛୁ,
ଦଧି ଘେନି ବସି ଅଛୁ ଗୋପୀମାନେ, ଆଣ ଆଣ ଗୋ ଘାଟିଆ ନାବ।
କଂସ ରାଜାଙ୍କ ଅର୍ଡର ଯିବାକୁ ମଥୁରାପୁର। କଂସ ରାଜାଙ୍କ
ଅର୍ଡର ଯିବାକୁ ମଥୁରାପୁର। ଏଣିକି ଡାକିଲା ଦୂତ, ଏଣିକି ଡାକିଲା ଦୂତ, ଯାଉ କେଣେ ଆଣ ଆଣ ଗୋ ଘାଟିଆ ନାବ।
ହେ ଦୟା କରିଥିବା ମତେ ହେ ବ୍ରହ୍ମା ଠାକୁର, ଶ୍ରୀ ଚରଣ ତଳେ ତୁମ କୋଟି ନମସ୍କାର। ଏ ଭାବ ବିନୋଦିଆ ମୋର, ଏ ଭାବର ଠାକୁର, ଏ ଘାଟ ଜଗି ଅଛି ପ୍ରଭୁ, ଏ ଘାଟର ଧୀବର। ନିର୍ଦ୍ଦୟ ନ ହୁଅ ମତେ ଏ ବ୍ରହ୍ମା ପୁରୁଷ, ଘାଟ ଜଗି ଅଛି ପ୍ରଭୁ ଏ ଦୀନ ବିକାଶ।
ଜଗନ୍ନାଥ, ଆପଣଙ୍କ ଚରଣାରବିନ୍ଦ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଘାଟର ଦିନ ବ୍ୟବହୃତ ଆପଣ ସୁଦୟା କରିଥିବେ। ଆପଣଙ୍କ ଚରଣ ତଳେ ମୁଣ୍ଡକୁ ନୁଆଇଁ ଶୁଭ ଅନୁକୂଳ ଘାଟ କୂଳକୁ ଏ କୈବର୍ତ୍ତ ପୁଅ ବାହାରୁଛି।
ମତେ ବସେଇ ଦେଲେ କି ଭସେଇ ଦବ? ମତେ ବସେଇ ଦେଲେ କି ଭସେଇ ଦବ ଯମୁନା ନଈରେ?
ଭାଇ, ତମେ ଯଦି ବଜେଇବାର ଅଛି ବଜାଅ, ନହେଲେ ବଜାଅ।
ହ୍ୟାଲୋ ଭାଇ, ଠିକ କଥା।
ଆସ ଟିକେ ବଜେଇ ଦିଅ।
ଆମର ମୁଁ ବହୁତ ଥର ପରିଲକ୍ଷିତ କରିସାରିଲିଣି। ମୁଁ ସିନା କିଛି କହୁନି, କେହି ଭାବନି ଯେ ମୁଁ କିଛି କହୁନି ବୋଲିକା। ଆମର କଳାକାରଙ୍କର ଯଦି ଗୋଟେ ଦୁର୍ବଳତା ଥାଏ, କେବଳ ତମର ବାଦ୍ୟ ଆଉ କ୍ୟାସିଓ ଅପରେଟିଂ ପାଇଁ।
ନାଇଁ, ଆମ କେଶବାଲାର ଦେହ ଟିକେ ଅସୁସ୍ଥ।
ନାଇଁ, ସେଟା ଯିଏ ବି ହଉ, ଯିଏ ବି ହଉ, ଅପରେଟ ତ ଜଣେ ନା, ତେଣୁ ଟିକେ କୋଅପରେଟ କରିବ।
ଦେଖିକି ବଜଉଛନ୍ତି।
ହଉ, ଟିକେ ଆଡଜଷ୍ଟ କର, କାହିଁକିନା ସେ କେବେ ବଜେଇ ବି ନାହାନ୍ତି। ଆଡଜଷ୍ଟ କରିବାକୁ ପଡିବ ଉଭୟଙ୍କୁ। ଆଉ ଟିକେ ବାଦ୍ୟକାର ଟିକେ ବାଜା ଦେଖିବ, ଆଉ କ୍ୟାସିଓ ଅପରେଟର ଯଦିଓ ତାଙ୍କର ନାହିଁ, ଟିକେ ଆଡଜଷ୍ଟ କରିବ, ହଁ?
ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଯଦି ଯିବ ସତକରେ ଯିବ। ଛନ୍ଦ ଦୁଆରରେ ଯାଇ ରହିବ। ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ମତେ ବସେଇ ଦେଲେ କି ଭସେଇ ଦବ? ମତେ ବସେଇ ଦେଲେ କି ଭସେଇ ଦବ ଯମୁନା ନଈରେ? ଏହି ଅଳି ଶ୍ରୀ ଛାମୁରେ। ଜରିଆ କୁଳିଆ ମୋର କୋଳେ ମତେ ଲଗେଇ ଦେ, ଜରିଆ କୁଳିଆ ମୋର କୋଳେ ମତେ ଲଗେଇ ଦେ, ଜରିଆ କୁଳିଆ ମୋର। ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ, ବାହେ ତରାଇ, ବାହେ ତରାଇ, ବାହେ ତରାଇ, ଜରିଆ କୁଳିଆ ମୋର। କୋଳେ ମତେ ଲଗେଇ ଦେ, ଜରିଆ କୁଳିଆ ମୋର। ଭବ ଜଳେ ତୁ ନାବିକ, ଭବ ଜଳେ ମୁଁ ନାବିକ। ଭବ ଜଳେ ତୁ ନାବିକ, ଘାଟ କୂଳେ ମୁଁ ନାବିକ। ଏକା ସାଙ୍ଗେ ପାର କରୁ, ଏକା ସାଙ୍ଗେ ପାର କରୁ। ଏ ଦୁଇ ଭାଇ, ଏ ଦୁଇ ଭାଇ, ଏ ଦୁଇ ଭାଇ, ଜରିଆ କୁଳିଆ ମୋର। କୋଳେ ମତେ ଲଗେଇ ଦେ, ଜରିଆ କୁଳିଆ ମୋର। ଆରେ ଧରା ଫଗୁଲାର କୃଷ୍ଣଚୂଡ଼ା ତୁମେ,
ରାତିରେ ସୁନେଲି ସନ୍ଧ୍ୟା, ଆରେ ପ୍ରୀତି ପ୍ରଣୟରେ ସବୁ ତୁମେ କାହିଁକି ନ କୁହ, କାହିଁକି ନ କୁହ, ବଞ୍ଚି ନ କୁହ? ସବୁଦିନ ଲୁଚି ଲୁଚି ଆସ ପିଆ, ଆସ ପିଆ, ମିଠା ମିଠା କଥା, ମିଠା କଥା, ମିଠା କଥା ଦିନେ ନ କହିଲେ ଯୁଗ ପହିଲା, ଯୁଗ ପହିଲା। ଆରେ ମନେ ପଡେ ତୁମ ସ୍ନେହ, ସ୍ନେହ, ତୁମ କଥା ନୀତି ଭାବି ଭାବି ମୋର ଆଖି ଝରେ ଝରେ। ଆରେ ପଲଙ୍କରେ କାଲରା ବୁଡ଼ି ହୋଇ, ବୁଡ଼ି ହୋଇ, ଆରେ ତକିଆକୁ ଚାପିଆ ଧରେ।
ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରିକା ତ ଦେଖ ବାହାର ହେ। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେ।
ମାଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳି, ମା ବାସେଳି, ତୋର ଚରଣାରବିନ୍ଦରେ, ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି, ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଦେବୀ ମା, ତୋର କାନିପଣତକୁ ମସ୍ତକ ଉପରେ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ତୁ ସାହା ହେବୁ ମା। ତୋର ପଦାରବିନ୍ଦରେ, ପଦାରବିନ୍ଦରେ ଭକ୍ତି ପ୍ରତ୍ୟକ ପ୍ରଣିପାତ ଜଣାଇ, ପ୍ରଣିପାତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଯାଉଛି ଲୋ ମା, ଯାଉଛି।
ଏ ଛାତିରେ ଲେଖିଛି ନା, ଓ ଘାଟରେ ଲେଖିଛି ନା, ଓଠରେ କହୁଛି ମୁଁ, ମାତୁ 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 ମାତୁ, ଏ ଛାତିରେ ଲେଖିଛି ନା। ଛାତିରେ ଲେଖିଛି ନା, ନାମରେ ଲେଖିଛି ନା, ଓଠରେ କହୁଛି ମୁଁ, ମାତୁ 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 ମାତୁ। ମାତୁ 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 ବାସେଳି ମା। ସୁତିରେ ଗୁନ୍ଥିଛି ମୋର କେଞ୍ଚୁଆ, ଖାଇବ ବୋଲି ସେ ଶଳା କୋଟିଆ। ଆ କରି ଥୋପ ଖୁମ୍ପି ଦିଏ ଥରେ, ଆ କରି ଥୋପ ଖୁମ୍ପି ଦିଏ ଥରେ, ଥୋପରୁ ମାରୁଛି ଡିଆରେ।
କଣ କରେ ଜାଣିଛୁ? ଶଳା ଟିକେ ଚତୁରିଆଟେ, ଭାରି ଚାଲାକିଆଟେ। ଯେତେ ପ୍ରକାର ମୁଁ ଥୋପ ପକଉଛି, ଶଳା ଖସି ଖସି ଯାଉଛି।
ଥୋପରୁ ମାରୁଛି ଡିଆରେ, ଥୋପରୁ ମାରୁଛି ଡିଆଁ। ସେ ଶଳା ପକା ଗାଲୁଆରେ, ଥୋପରୁ ମାରୁଛି ଡିଆଁ। ଥୋପରୁ ମାରୁଛି ଡିଆରେ, ସେ ଶଳା ପକା ଗାଲୁଆ। ଏ ମାଇଲା ଲୋ, ମାଇଲା ଲୋ, ଯମୁନାଟା ମାଇଲା ଲୋ। ଇହେ।
ଆଜ୍ଞା।
Hello, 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 hello. ମନୁଆ ନାବିକ ମନ ମତାଣିଆ, ମନ ଭରି ଗୀତ ଗାଇ ମନ ମୁଗ୍ଧ କରି ଦର୍ଶକ ମାନଙ୍କୁ ହସେଇ ମଞ୍ଚରେ ଯେ ଛିଡ଼ା ହୋଇ, ଯାହା ହଉ, ସେଇ ମନୁଆ ନାବିକ ମନ ମତାଣିଆ ଗୀତ ଗାଇ ଗାଇ ଆଜି ଆସି ଯମୁନା କୂଳରେ ପହଞ୍ଚିଗଲେ। ଆଚ୍ଛା ନାବିକ କୁହ, ହ୍ୟାଲୋ, ହ୍ୟାଲୋ, ବର୍ତ୍ତମାନ ସୁଦ୍ଧା, ହ୍ୟାଲୋ, ହ୍ୟାଲୋ, ହଉ, ଯାହା ବି ହଉ, ନାବିକ ମନ ମତାଣିଆ ଗୀତ ଗାଇ ଗାଇ ମନୁଆ ନାବିକ ଆସି ଯମୁନା କୂଳରେ ପହଞ୍ଚିଗଲେ।
ହ୍ୟାଲୋ।
ତ ଆଉ ଜଣେ ତ ନାବିକ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆମର ମନୁଆ ନାବିକ ଆଜି ଅଚାନକ ଘାଟରେ ପହଞ୍ଚିବାର ଆଉ କିଛି କାରଣ ଅଛି?
ଘାଟ କୂଳରେ ଯମୁନା ନଈ ବଢିଛି ମାନେ ଘାଟ କୂଳକୁ ଘାଟ ପୁଅ ଆସିବ।
କିଛି ଗୋଟେ ଅଛି। ନାଇଁ, ସବୁଦିନ ଅପେକ୍ଷା ଆଜି ଗୋଟେ ନିଆରା।
ବୃତ୍ତି କରିବା ପାଇଁ ଆସିଛି ମୋର।
ବୃତ୍ତି କରିବା ତାର ମୀନ ଫିନ ମାରି ସାରିଲେଣି, କଣ୍ଟିଆ ଦଣ୍ଡେଇ ଧରି ସାରିଲାଣି।
ଜାଲ ଚିରିକି ପଳେଇଲା, କାଟିକି ଧରିକି ପଳେଇଲା।
କିଛି ଆଚ୍ଛା।
କିଛି ହେଇପାରିନି ଏଥର।
ତା ମାନେ ମତେ ଜଣା ଯାଉଛି ତୁମେ ଆଜି ବାସେଳି ମାଙ୍କୁ ପୂଜା ଅର୍ଚ୍ଚନା କିଛି କରିନ।
ଆଜି ଅଶ୍ୱିନୀ ବାସେଳିର ପୂଜା ଆଜି ନୁହେଁ।
ଆଜି ନୁହେଁ? ଆଉ ତାହେଲେ ଟିକେ ପୂଜା କରିଦିଅ। ହଁ, ଟିକେ ବନ୍ଦାଣ କରିଦେଇକି ମୁଁ ଭାବୁଛି ଅପର ପକ୍ଷରେ କିଛି ଗୋଟେ ଶ୍ରୁତି ମଧୁର ସ୍ୱରରେ କିଛି ନାରୀ ଆସିଛନ୍ତି, ସେମାନଙ୍କର କର୍ଣ୍ଣପାତ ନିଶ୍ଚୟ ହେଇଥିବ। ତ ମା ବନ୍ଦାଣକୁ ଡାକିକି ମାଙ୍କୁ ଟିକେ ବାସେଳି ମାଙ୍କୁ ବନ୍ଦାଣ କରିଦେଇ ଟିକେ ଆଗକୁ ବଢ, ସମୟ ସ୍ୱଳ୍ପ।
ତୁ ବସିଥିବୁ ବାବୁରେ। ସାର୍, ସେଇଟା ଦିଅନ୍ତୁ।
ଯଦି ଦର୍ଶକ ବନ୍ଧୁ ଆପଣମାନେ ଏଇଆ କହିବେ, ତାହେଲେ ଏତିକି ମୁଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବି କି? ପଦେ ପଦେ ଗଲାବେଳକୁ ସମୟ ତ ଟିକେ ଲାଗିବ। ଆପଣମାନଙ୍କର ସହଯୋଗ ଆମର କଳାକାର ମାନଙ୍କ ପାଇଁ ଟିକେ ନିହାତି ଦରକାର। ଗୋଟେ ସୁଆଙ୍ଗ ସରିଲା ପରେ ପରବର୍ତ୍ତୀ ସୁଆଙ୍ଗ ପାଇଁ ଆମେ ସମୟ ପାଇଁ ଚିନ୍ତା କରିବା, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ଗୋପୀ ନାବିକଙ୍କ ପାଇଁ ଆପଣମାନେ ସମୟ ଦେବେନି, ଅଲଗା ସୁଆଙ୍ଗ କହିବେ ନାଇଁ ଶୀଘ୍ର ଛାଡ଼। ତ ଆପଣମାନଙ୍କର କହିବା ଅନୁସାରେ ଆମେ ତ କରିପାରିବୁନି ନା କଣ? ତେଣୁକରି ଠିକ ଅଛି, ଆପଣଙ୍କର ଉଦ୍ବେଗକୁ ମୁଁ ବୁଝିପାରୁଛି, ତେଣୁ ଆପଣମାନେ ଟିକେ ସହଯୋଗ କରିବା ଟିକେ ଦିଅନ୍ତୁ। ହଉ, ଆଗକୁ ବଢ।
ଇଲୋ ଘଣ୍ଟି ଘାଗୁଡ଼ି ଘୋଡ଼ା ତତେ ମା ଦେବୀ, ତତେ ଦେବୀ ଲୋ ମା ଦେବୀ, ତତେ ଦେବୀ ମା, ତତେ ଦେବୀ। ଏ ଘଣ୍ଟି ଘାଗୁଡ଼ି ଘୋଡ଼ା ତତେ ମା, ତତେ ଦେବୀ ଲୋ ମା ଦେବୀ, ତତେ ଦେବୀ ମା, ତତେ ଦେବୀ।
କିଏ ଡାକିଲ ଛାତି ହଜେରି ଲୋ ରସମଲେଇ।
ଗୋପୀମାନେ ଆସନ୍ତୁ।
ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା। ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା। ତିନି କୁଡ଼ିଆରେ ଘର ମୋହର, ମୀନ ବେପାରଟି ମୋ କାରବାର। ତିନି କୁଡ଼ିଆରେ ଘର ମୋହର, ମୀନ ମାରି କରେ ମୁଁ କାରବାର। ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା। ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା। କିଲୋ ନଦିଆର ପାଖେ କିଏ, ପାଖେ କିଏ କର ହାଲା ଗୁଲାଲୋ, ଦେଖ ମୁଁ ଗିରିଆ ପିଲା। ହେବ ଠେଲା ପେଲାଲୋ, ଦେଖ ମୁଁ ଟିଘିଆ ପିଲା। କିଲୋ ମାରି ହେଲି ଫିତା କେଡ଼େ ମତେ ମଉସା କେଡ଼ା ମତେ। କିଲୋ ନୁହଁ ତୁମ ବୋପା ଜଇଁ, ମୁଁ ତ ଠେଲିବା ବାଲା କିଲୋ ଦେଖ ମୁଁ ଟିଘିଆ ପିଲା। ବାପୁରେ ପ୍ରଶାନ୍ତ, ଏ ଶଳା ମେଘ କୁଆଡ଼େ କେଜାଣି ଥିଲା, କଲା ଆଜି ଅଛି, ଆଜି ବର୍ଷା ହେବି, ଆଉ କେବେ ହେବିନି। ମନେ ରଖିଥିବୁ ବାବୁ, ସଦାବେଳେ କୌଣସି ପୋଖରୀ ଭିତରେ 100ଟି ମାଛ ଥିବେ, 100 ଭିତରୁ ସବୁ ମାଛ ଖରାପ ନୁହେଁ କି ସବୁ ମାଛ ଭଲ ନୁହନ୍ତି। ସେଇଥିରେ ଗୋଟିଏ ଯୋଡ଼େ ଶଳା ଚଙ୍ଗଚଙ୍ଗିଆ ଥିବ, ଯେତେ ଥୁକ ପକେଇଲେ ଖାଲି ଖସି ଯାଉଥିବେ, ଖସି ଯାଉଥିବେ। ଆଉ ଯୋଉଦିନ ପଡିବ ପୁଅ ଏକାଥରେ କେତେ କ୍ଷତ ପଡିବ। କିଲୋ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ଦୁଇ କୂଳ ଖାଇଗଲା। ବାବୁରେ, ଯଦି କୌଣସି ପୋଖରୀରେ ପାଣି ଫୁଲ ହେଇଯାଏ କଣ ହୁଏ?
ଭାଗିକିରି ଯୁଆଡ଼େ ହେଲେ ସୁଅ ବଢିଯାଏ।
ଯେକୌଣସି ଆଡେ ଘାଇ ଭାଙ୍ଗିକି ତା ଗତିବିଧିରେ ସେ ମାର୍ଗ କରେ। ଯଦି ଆମେ ପାଣିଟାକୁ ଓଭରଷ୍ଟ୍ରୋକ କଲେ କଣ ହବ? ଓଭରଫ୍ଲୋ ହବ କି ନାହିଁ? ଉପର ମୁଣ୍ଡରେ ପାଣିକୁ ବନ୍ଧେଇକି ରଖିଛନ୍ତି, ପୁଣି ଦିନେ କି 2 ଦିନ ନୁହଁ, ପୁରା ମାସେ ମାସେ ରଖିଲେ ରହିବ ଅବସ୍ଥା? କିଲୋ ମାସ ଯାକର ପାଣି, କି ଗନ୍ଧ କିରେ ପାଣି, ଛି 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 ଛି, ଏଡେ ଅପରିଷ୍କାର ପାଣି। କିଲୋ ମାସ ଯାକର ପାଣି ଆସେ ଗଳିଆ, କିଲୋ ଦେଖ ମୁଁ ବିକ୍ରିଆ ପିଲା। ତଳ ଗହିରିଆ ଗାତ, ଗାତ ଦେଖି ମାରେ ହାତ, ତମ ଗାତ ଦେଖି ପେଲେ ଗାତ। କିଲୋ ଛୋଟିଆ।
ଫାଛ ମାରିଲେ ତୋର ଦରକାର ହେଲେ ମତେ କହିବୁ, ଆଡଭାନ୍ସ ମୁଁ ନିଏ। ବଡ ନା ଛୋଟିଆ?
ମୋର ବଡ ପସନ୍ଦ।
ମାଛ ନବୁ କିଲୋ? ଛୋଟିଆ ପସନ୍ଦ ନୁହେଁ ବଡ। ତମର ତ ନାହିଁ ଆଉ, ତମର ସବୁ ଖାଲି ଛୋଟିଆ ଛୋଟିଆ ମାଛ। ବଡ କେଜାଣି ପଛଆଡେ ଥିବେ ଯଦି। ତମର କାହିଁ ଅଛି କିଲୋ? ଛୋଟିଆ ପସନ୍ଦ ନୁହେଁ ବଡ, ନଦୀ ଢିଲା କିଲୋ ଦେଖ ମୁନିଆ। ଶୁଣ ହେ ବିଜ୍ଞ ପଣ୍ଡିତ, ନାମ କେଳି ରସେ ଚିତ, ନାମ କେଳି ରସେ ଚିତ। ଶୁଣ ହେ ବିଜ୍ଞ ପଣ୍ଡିତ, ନାମ କେଳି ରସେ ଚିତ, ନାମ କେଳି। ଦୟା କଲେ ବିକାଶ ହେବ, ଘାଟିଆ ପିଲା କିଲୋ ଦେଖ ମୁନିଆ। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ। ଧାଡ଼ିକି ଧାଡ଼ି ଟୋକି ଲୋ ମୁଣ୍ଡରେ ଧରି ଠେକି, ଧାଡ଼ିକି ଧାଡ଼ି ଟୋକି ଲୋ ମୁଣ୍ଡରେ ଧରି ଠେକି, ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ, ଦିଏ ଲୋ, ଦିଏ ଲୋ। ମୁଣ୍ଡ ବୁଲେଇବା ଦେ। ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁ ଦୁଲୁ କେଇ ଦିଏ ଲୋ। କିଏ କେଉଁ ଆଡୁ ଆସିଣ ଲୋ, ଡାକ ଦେଉଛ ବସି? ତୁମେ କାହା ଶଣସି? ଦୁଇ କୂଳ ଖାଇ ଭାସି ଆସେ ଦେଖ ଯମୁନା ରାଶି।
ଗପ ଛାଡ଼ି ମଧୁପୁରକୁ ଯିବୁ, ଯମୁନା ନଈଟା ପାର ହୋଇବୁ, ଦଧିକିର ସକାଳ ଆଉସି ପୁଣି ଆସୁ ନେଇକି। ଏ ଧୀବର ଭାଇ, ଆମ ଡାକ ବୁଝୁନ କାହିଁକି? ଏ କେଉଟ ଭାଇ, ଆମ ଦୁଃଖ ବୁଝୁନ କାହିଁକି? ଛାଡ଼ି ମଧୁପୁରକୁ ଯିବୁ, ଯମୁନା ନଈଟା ପାର ହୋଇବୁ, ଛାଡ଼ି ମଧୁପୁରକୁ ଯିବୁ, ଯମୁନା ନଈଟା ପାର ହୋଇବୁ, ଦଧିକିର ସର ଲାଉଣ ସାଗର ଆସୁ ନେଇକି।
ଏ କେଉଟ ଭାଇ, ଆମ ଦୁଃଖ ବୁଝୁନ କାହିଁକି?
ପରମ ଈଶାରୀ ଧରି ପସରା ମୁଣ୍ଡେ ମୋ ଠାରୁ ମୁଁ ଜାତ ହୋଇ। ଏ ନାରୀ, ମୋ ପରିଚୟ ଶୁଣ। ମୋ ଠାରୁ ମୁଁ ଜାତ ହୋଇ ଚାଲୁଛି ଦାଣ୍ଡେ, ପରମ ଈଶାରୀ ଧରି ପସରା ମୁଣ୍ଡେ। ମୋ ସ୍ୱାମୀ ମୋ ଇଚ୍ଛା ଭିନ୍ନ, ମୁଁ ତାଙ୍କର ପ୍ରାଣ ଧନ। ନବନୀତ ନେଇ ବିଭେ, ହେ ନବନୀତ ନେଇ ବିଭେ, ବହି ମୋ ଭାଣ୍ଡେ ପରମ ଈଶାରୀ ଧରି ପସରା ମୁଣ୍ଡେ।
ହଉ, ଯାହା ହଉ, ଅପରପକ୍ଷ ଆସିକି ପରିଚୟ ତ ଦେଇଦେଲେ, କଣ ପାଇଁ ଯିବେ କୁଆଡେ। ବର୍ତ୍ତମାନ ଆଉ ସମୟ ଆମ ହାତରେ ନାହିଁ, ସମୟ 00ରେ ପହଞ୍ଚିଗଲାଣି। ତେଣୁ ଡାଇରେକ୍ଟ ଚାର୍ଜ ହବ, ଟପିକ ଚାର୍ଜ ହେବ।
ପ୍ରତିକ୍ତି।
ପ୍ରତି ଟିକେ ଅସୁବିଧା ଦେଖେଇବ, ସେ ତାଙ୍କର ପ୍ରତିପାଦନ କରିବେ, ତାପରେ ଦିଦି ପଦ।
ଆଜ୍ଞା।
ଆଜ୍ଞା।
ବିଶେଷ ଘୋଷଣା ଆମର
ସରିଯାଉଛି, ଆପଣ ଅଟକେଇଲେ ଭଲ ଲାଗିବ ନା? ପଦର ନ ସରୁନା ଆପଣ ଅଟକଉଛନ୍ତି, ପୁରା ମୌସମ ଭାଙ୍ଗି ଦଉଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ମୌସମ ଭାଙ୍ଗୁନି, ମୌସମ ଭାଙ୍ଗିବାର ମୋର ଇରାଦା ନାହିଁ, କିନ୍ତୁ ମୋ ଗହଣରେ ଯୋଉମାନେ ବସିଛନ୍ତି ସେଟା ମ୍ୟାନେଜମେଣ୍ଟ ବୁଝିବା ଦରକାର। ଯଦି ସମସ୍ତଙ୍କର
ଟିକେ ଯୋଉ ଭାଇମାନେ ଆପଣଙ୍କ ପାଖରେ ବସିଛନ୍ତି, ସେ ପ୍ରଥମରୁ ସେଟା ବିଚାର କରିବାର ଥିଲା।
କରିବା।
ପ୍ରଥମ ପର୍ଯ୍ୟାୟରେ ଯୋଉ ସମୟଟି ଦେଲେ, ସେଟା ଭଲ ଲାଗୁଥିଲା।
ସେଇଟା ତ।
ଆମଟା କାଟୁଛି।
କାଟିବେନି, ସେଟା କାଟିବେ ନାହିଁ। ତେଣୁକରି ଆମେ ଯଦି ତିନି ପଦରେ ନେବା କଥା, ଆମେ ତାକୁ ଦି ପଦରେ ନେବା।
ତାହେଲେ ଗୋଟେ କାମ କରନ୍ତୁ, ଆମେ ତ ପୁରା କଳି ନା ଭୂଗୋଳ।
ଆଚ୍ଛା, ଆମର ରୁହ ରୁହ।
କଳିକିଆ ହବା ଏକାଥରେ ତ
ଶୁଣନ୍ତୁ, ଆମର ଏଠି ଯୋଉ ଭାଇମାନେ ବସିଛନ୍ତି ସମସ୍ତଙ୍କ ନାଇଁ, କହିବା କଥା ତା ମାନେ ମୁଁ ଏତିକିରେ ସୁଆଙ୍ଗ ବନ୍ଦ କରିଦେବି।
ନହେଲେ ପାଇଥନ ଡାକିଦେବା।
ତାଙ୍କ କହିବା ଅନୁସାରେ ଆମେ ଆମର ପରବର୍ତ୍ତୀ ସୁଆଙ୍ଗକୁ ଡାକିବା, କଣ ସେଇଆ କରିବି ନା ଆଉ? ତାହେଲେ ଯଦି ଆପଣମାନେ ଏମିତି ଏଭଳିଆ କହିବେ, ତାହେଲେ ମୁଁ ଯାଉଛି ଏଠୁ, ଆପଣମାନେ ମଞ୍ଚ ଚଳାନ୍ତୁ। ବାସ୍। ଯଦି ଆପଣମାନଙ୍କର ନିଷ୍ପତ୍ତି ଅନୁସାରେ ମ୍ୟାନେଜମେଣ୍ଟ ଭାଇମାନେ ଯୋଉମାନେ ଡାକିଛନ୍ତି ଦୟାକରି ମଞ୍ଚ ପାଖକୁ ଆସିବେ। ଯଦି ତାଙ୍କ କହିବା ଅନୁସାରେ ହବ ତ ମୁଁ ମଞ୍ଚ ଛାଡିକି ଯାଉଛି, ସେମାନେ ମଞ୍ଚ ଚଳାନ୍ତୁ। ଅଦରୱାଇଜ ଯଦି ମତେ ମଞ୍ଚ ଚଳେଇବାକୁ ଦଉଛନ୍ତି, ତାହେଲେ ମତେ ମୋ ହିସାବରେ ଚଳେଇବାକୁ ଦିଅନ୍ତୁ।
ଆଜ୍ଞା ଶୁଣନ୍ତୁ, ଆମେ ସର୍ଟକଟ କରିବୁ, କୌଣସି ପ୍ରକାର ଲମ୍ବେଇବୁନି। କିନ୍ତୁ ଆପଣ ଆମକୁ ସ୍ୱତନ୍ତ୍ର ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମେ 15 ମିନିଟ୍ 10 ମିନିଟ୍।
ମୁଁ ତ ସ୍ୱତନ୍ତ୍ରତା ଦେଇଛି ଆଗରୁ, ହେଲେ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ କଳାକାର ମାନଙ୍କୁ ମତେ ଭଲ ଲାଗେନି। ଭାବୁଛ କି ମୁଁ ମଝିରେ ମଝିରେ ଡିଷ୍ଟର୍ବ କରୁଛି? ନା, ମୁଁ ଚାହୁଁଛି ଆମ ସୁଆଙ୍ଗ, ଆମର ଅଭିନୀତ କଳାକାର ମାନଙ୍କର କଳା ଲୋକମାନେ ଦର୍ଶନ ଦେଖନ୍ତୁ। କିନ୍ତୁ ଏଠି ଯୋଉ ଭଳିଆ ସିଷ୍ଟମ, ଟିକେ ମୁଁ ବି ବିତୃଷ୍ଣ ଭାବ ହେଇସାରିଲାଣି। କହିବା ଆଉ କରିବା ପାର୍ଥକ୍ୟତା ଅଛି। ତେଣୁ ଏସବୁ ଜିନିଷ ଆମେ କଳା ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। କିଛି ଭଲ ଥାଏ, କିଛି ଖରାପ ଥାଏ, ସବୁ ଜିନିଷ ଆମକୁ ଦେଖିବାକୁ ପଡିବ, ବାଲାନ୍ସ କରିବ। ମୁଁ ତ କହୁଛି ମୋର ଉତ୍କଳୀୟ, ମୋର କଳାକାର ଏଇ ସଂଘ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ପ୍ରତିଟି କଳାକାର ମୋର। ମୁଁ ଚାହୁଁଛି ସେମାନେ ଯଦି ଭଲ ଭାବରେ କଳା ପ୍ରଦର୍ଶନ କରିବେ ତ ସେଟା ଆମର ସଂସ୍କୃତିର ନାଁ ହବ। ମୁଁ ସେଇଆ ଚାହୁଁଛି, କିନ୍ତୁ ଏଠି ଟିକେ ଓଲଟା ଅଛି। ହଉ, ଆଗକୁ ବଢିବା। ବର୍ତ୍ତମାନ ଆମେ ଏଇ ସବୁ ଗୋଟେ ଅସୁବିଧା ଦେଖାଉ, ସେ ତାଙ୍କର ପ୍ରତିପାଦନ କରିବେ।
ଆଜ୍ଞା।
ହଁ।
ବାପୁରେ କହୁଛନ୍ତି, ମୁଁ ଗୋପପୁରରୁ ଗୋପାଳୁଣୀ ମାନେ ଆସିଛୁ, ଦଧି ଦୁଗ୍ଧ ବେପାର କରି ଆସିଛୁ।
ବିଶେଷ ଘୋଷଣା, ଆମର ବସନ୍ତ ପ୍ରଧାନ ଭାଇ ସେ କିଛି ସମୟ ହେଲାଣି। ଦିଅ। ଆଉ ଅପର ପକ୍ଷେ ଆମର ମର୍ଦରାଜପୁରକୁ 100 ଟଙ୍କା ଦାବି କରିଦେଇଛନ୍ତି, ଆଉ ଆମର ହେମସୁପଡ଼ା ରାଧାଙ୍କ ପାଇଁ 100 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଅନୁଷ୍ଠାନ ତରଫରୁ।
ପ୍ରଭୁ ରାଧା ମାଧବ ତାଙ୍କର ଚଲାପଥକୁ ସୁଗତ କରନ୍ତୁ ଏବଂ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଉ, ଆଉ ଏତିକି ତ? ହଉ, ଆପଣମାନେ ଟିକେ ଆଉ ଇଏ କରନ୍ତୁ ନାହିଁ। ହଉ, ଆମେ ସୁଆଙ୍ଗ ଆଗକୁ ନେବା, ସମୟ ଆମ ପାଖରେ ନାହିଁ।
ହେ ଗୋପପୁର ଆମ୍ଭେ ଡାକୁଛୁ ନାଉରୀ ରାଧା ସଙ୍ଗେ ଗୋପୀଗଣ, ରାଧା ସଙ୍ଗେ ଗୋପୀଗଣ, ଦଧି ବିକିବାକୁ ମଧୁ ହାଟ ଯିବୁ, ଦଧି ବିକିବାକୁ ମଧୁ ହାଟ ଯିବୁ, ଏଣୁ ଲଡ଼ା କରୁ ଜାଣ ଆଗାଉରି ଭାଇ। ଭାବ ତୋଳ ବାହି ବଢ଼େ ଦେଖ ନଈ। ଏ ସଖୀ, ଧୀବର କହିଲେ ଯେ ୟାଙ୍କ ଗପରେ ବୋଧେ କେହି ମରଦ ନାହାନ୍ତି, ସେଇଥିପାଇଁ ନାରୀମାନେ ଆସି ଆସିଛନ୍ତି ବେପାର କରିବା ପାଇଁ। ପୁଣି ଇଙ୍ଗିତ କରି ମା ମାନଙ୍କୁ କହିଲେ, ଯିଏକି ଶିକ୍ଷିତା, ଆଜି ଆମ ଦେଶର ଶିକ୍ଷିତା ନାରୀ ହେଉଛନ୍ତି ଅଙ୍ଗନବାଡି ହୁଅନ୍ତୁ ବା କୌଣସି ସରକାରୀ କ୍ଷେତ୍ରରେ କର୍ମଚାରୀ ହୁଅନ୍ତୁ, ସେ ସେତିକି ଯୋଗ୍ୟତା ଥିବାରୁ ସେଇତିକି ତ ଯାଉଛନ୍ତି। ତମ ଯୋଉ ମର୍ଦ ମର୍ଦ କହୁଛ ନା, ତମେ ତାଙ୍କ ଦରମା ଖାଇବା ପାଇଁ ଘରେ ବସି ରହୁଛ, ତାସ ବାଡଉଛ। ଏ ସଖୀ, ଆମ ଘରେ ମରଦ ନାହାନ୍ତି? ଅଛନ୍ତି। ଆମ ଘରେ ମରଦ ଅଛନ୍ତି ବୋଲି ତମ ଭଳିଆ କେତେ ଷଣ୍ଢକୁ ଆୟତ୍ତ କରୁଛନ୍ତି କଷ୍ଟରେ। ଦଧି ଦୁଗ୍ଧ ଯାହା ବାହାରୁଛି, ଆମେ ସ୍ତ୍ରୀ ହିସାବରେ, ଅର୍ଦ୍ଧାଙ୍ଗିନୀ ହିସାବରେ ଆମର କର୍ତ୍ତବ୍ୟ, ତାକୁ ନେଇ ଆମେ ବେପାର କରିବୁ। କାହିଁ ତମର ହଉନି କି? ତମେ ଯେତେବେଳେ କେଉଟ ଉପରେ ମାଛ ମାରୁଛ, ନେଇ ଘରେ ଦେବ ଶୁଖୁଆ, ତମ ମା ନେଇ ଘରେ ଘରେ ପିଣ୍ଡା ତଳେ ବସି ବିକୁନି, ତମ ଭଉଣୀ ନେଇ ବିକୁନି, ତମ ମାଇପ ନେଇ ବିକୁନି? ଆମ ବେଳକୁ କଲ କଲ, ତମ ବେଳକୁ ସଲ ସଲ
ସଲ ସଲ।
ଦାସ କୁହନ୍ତି।
କଣ କୁହନ୍ତି?
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ରାଜ୍ୟର ଜଣେ ରାଜା, ସେ କେବେ ତାଙ୍କର ପାକ ପ୍ରସ୍ତୁତ କରନ୍ତି? ପାକ ପ୍ରସ୍ତୁତ କରନ୍ତି ଅନ୍ୟମାନେ। ସେତିକି ବିଶ୍ୱାସ ଥିବାରୁ ସେଥିରେ କିଏ ବିଷ ଦେଉଛି, କିଏ ଅମୃତ ଦେଉଛି, ସେ ନ ବୁଝି ବିଶ୍ୱାସ ବଳରେ ସେ ଖାଦ୍ୟକୁ ସେ ନିଜକୁ ଶରୀରକୁ ନିଅନ୍ତି। ସେ କଥାକୁ ଛାଡ଼ିଦିଅ। ନାରୀକି କୁଆଡ଼େ ଆଙ୍କର ଭରସା ନାହିଁ? ନାଇଁ, ଯେଉଁ ନାରୀଙ୍କର ପାଖରୁ ତୁମେ ଜାତ, ଯେଉଁ ନାରୀଙ୍କ ପାଇଁ ଏ ସଚରାଚର ଜଗତ, ତାଙ୍କୁ ଭରସା ନାହିଁ। ତମେ ପୁରା ନିଜେ ବେଉସା କରୁଛ ନାରୀ ଉପରେ। ନୌକାଟା ତମର କଣ କି? ନୌକା ତମର କଣ? ହଁ, ଏଥର ଆଗକୁ ଆସିଲ। ଆ ନୌକା ଅଟଇ ନାୟିକା ନାଉରୀ, ତା ପଶ୍ଚେ ଭ୍ରମଣ କରି ହେ ଜୀବିକା ବାହୁତୁ କରି। ପୁଣି ଦେଖ ନାରୀ ଅଟଇ ଯମୁନା, ପୁଣି ନାରୀ ଦେଖ ଅଟଇ ଯମୁନା, ତାକୁ ତୁ ବିଶ୍ୱାସ କରି ନାବ ବାହୁଅଛୁ। ଉଦର ତୋର ପୋଷୁଛୁ, ନାବ ବାହୁଅଛୁ। ଆଜ୍ଞା, ନାରୀ ନାହିଁ ଯାହାର ଐରି, ସେ ହେଉଛି ନାରୀ।
ନାରୀ।
ତେଣୁକରି ମୁଁ ହେଉଛି ନାରୀ, ମୋ ଉପରେ ଭରସା ରଖ। ଯେମିତି ଯମୁନା ଉପରେ ଭରସା ରଖୁଛ, ଯେମିତି ତୁମେ ତୁମ ନୌକା ଉପରେ ଭରସା ରଖି ତୁମ ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ତୁମ ନିଜର ପ୍ରତିପୋଷଣ କରୁଛ, ସେହିଭଳି ମୁଁ ତୁମକୁ ମୁଲତବୀ ପାର କରିଦେଲେ ତୁମେ ତୁମର ପେଟ ପ୍ରତିପୋଷଣ କରିବ।
ବାବୁରେ, କଣ କହିଲେ ଜାଣିଛ? କହିଲେ ଯମୁନା ହଉଛି ନାରୀ, ଡଙ୍ଗାଟା ବି ତମର ନାରୀ, ତାକୁ ଭରସା କଲ, ଆମକୁ କାହିଁକି ଭରସା କରୁନ? ବାବୁ, କେମିତି ଭରସା କରିବି? ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯଶନେ ବିଦୁ ଛାୟା। ନାରୀଙ୍କର ମାୟାଟା କେଉଁପରି ଜାଣିଛୁ? ଯେମିତି ଆକାଶରେ ବିଜୁଳି ଚମକି ବାହାରିକି ବନ୍ଦ ହେଇଯାଏ। ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯୋଶନେ ବିଦୁ ଛାୟା। ନାରୀଟାକୁ ବିଶ୍ୱାସ କରିବ, ପ୍ରମାଣ ପୁଣି ଦେବା ନାରୀକୁ କେମିତି ବିଶ୍ୱାସ କରିବା ନାହିଁ। ବାବୁ କିଲୋ, ରାମ ପରି ପୁଅ ପାଇନଲ ମାତା, ଦେଲା ବନବାସ ସେହି ଲୋ, ଦେଲା ବନବାସ ସେହି। ସେହିପରି ନାରୀ ବ୍ରହ୍ମାଣ୍ଡରେ ପରା ବିଶ୍ୱାସ କରିବେ ନାହିଁ ଲୋକ ଗଇ। ଧ୍ରୁବ କଥା କୁହେ ରହି ଶୁଣ ଗୋପ ଗଇ। ଧ୍ରୁବ ପରି ପୁଅ କୋଳରେ ବସିଲା, ମାତା ତାର ଠେଲି ଦେଲା। 4 ବର୍ଷ ଯାଇ ତପସ୍ୟା କରିଲା, ସେ ଭଳି ମାତାଟି ଭଲା ଏ ଜଗତେ। ଏ ବିଶ୍ୱାସ ହେବ କେମନ୍ତେ ସେ ତତେ? ଆଜ୍ଞା, ମର୍ଯ୍ୟାଦା ପୁରୁଷ ରାମ
ରାମଚନ୍ଦ୍ର ମାତା କୈକେୟୀ ବନକୁ ବି ପଠେଇ ତେଣୁ ସେ ନାରୀ ଅବିଶ୍ୱାସୀ ହେଇଗଲା।
ବନକୁ ପଠେଇଦେଲେ। ବିଶ୍ୱାସ ହେଇଗଲା। ପ୍ରହ୍ଲାଦ ଯୋଉ ଧ୍ରୁବ ବାପାଙ୍କ କୋଳରେ ବସିଥିଲା, ମା ଫିଙ୍ଗିଦେଲା।
ଧ୍ରୁବ ତାକୁ ବି ଫିଙ୍ଗିଦେଲା। ସେ ଯାଇ ତପସ୍ୟା ତ ସେଇଭଳିଆ ନାଇଁ।
ରାଗରେ ଗଲା। ସେଇଭଳିଆ ନାରୀ କି? ନା, ଅଛି, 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 ଅଛି ଆଜ୍ଞା। ସେ ଭାଗବତରୁ ପଦଟିଏ ଗାଇଥିଲେ ନା, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ସର୍ଟ ସର୍ଟ ହଉ, ସର୍ଟ ସର୍ଟ।
କିଲ କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଆଜ୍ଞା, ଧୀବର ପୁଅ କହିଲେ କି ରାମଚନ୍ଦ୍ରଙ୍କୁ ତାଙ୍କ ମାତା ନିଜେ ଭରତକୁ ରାଜା କରିବା ପାଇଁ ବନକୁ ପଠାଇଦେଲେ, କିନ୍ତୁ ଆଜ୍ଞା ମୁଁ ପ୍ରମାଣ ଦେବି ସେ ତାଙ୍କର ମଙ୍ଗଳ ପାଇଁ ପଠେଇଥିଲେ। କାରଣ ଆଜ୍ଞା କଣ, ରାଣୀ କୌଶଲ୍ୟ କୈକେୟୀ ସେ ଏମିତି ଏକ ଶକ୍ତିର ଆଧାର ଥିଲେ, ଏ ଆଜ୍ଞା ପକ୍ଷୀମାନଙ୍କର ଭାଷାକୁ ବୁଝିପାରନ୍ତି।
ନାଇଁ ନାଇଁ, ସେ ନୁହଁ, ତାଙ୍କ ବାପା ବୁଝିପାର।
ଯାହାର ବାପା ଘୋଡ଼ା ଚଢା ତାର ପୁଅ ଥୋଡ଼ା ଥୋଡ଼ା।
କଥାଟା ଶୁଣ।
ନାଇଁ ନାଇଁ, ଶୁଣ, ମତେ ମୋ ସ୍ୱାଙ୍ଗଟା କରିବା ପାଇଁ ଦିଅ। କଣ ପାଇଁ କହିଲି ଆଜ୍ଞା, ସେ ଦିନେକର କଥା ହେଇଛି, ସେ ଭ୍ରମଣ କରିବା ସମୟରେ ପକ୍ଷୀ ଦୁଇ ଜଣ କଥା ହଉଛନ୍ତି ଯେ ଏ ଅଯୋଧ୍ୟାର ସିଂହାସନରେ କାଲି ଯିଏ ବସିବ ବା ଆରୋହଣ କରିବ ତାର ମୃତ୍ୟୁ ନିଶ୍ଚିତ। ତେଣୁ ସେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଠାରୁ ଅଧିକ ରାମଙ୍କୁ ଭଲ ପାଆନ୍ତି ବୋଲି ତାଙ୍କୁ ପଠେଇଲେ କୋଉଠି ନା ବନକୁ। ପୁଣି କଥା ରହିଲା ଆଜ୍ଞା ଧ୍ରୁବଙ୍କ କଥା। ଯଦି ପିତାଙ୍କ ପାଖରେ ଧ୍ରୁବ ରହିଥାନ୍ତେ, ନିଶ୍ଚିତ ଭାବରେ ତାଙ୍କ ପ୍ରକୃତି ଆଣିଥାନ୍ତେ। ତେଣୁ ମାତା କଣ କଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ପିତାଙ୍କ ପାଖରୁ ଆଣି ଫିଙ୍ଗିଲେ। ଫିଙ୍ଗିବାରୁ ସେ ତପସ୍ୟା କରିବା ହେତୁ ସେ ଆଜି ଧ୍ରୁବ ମଣ୍ଡଳରେ ତାରା ହେଇ ରହିଛନ୍ତି। ଏମିତି କେତେ ସଂସାରକୁ ଆସୁଛନ୍ତି, କେତେ ଯାଉଛନ୍ତି, କିନ୍ତୁ ଏ ନାଁ କିଏ ପାଇଛି ଆଜ୍ଞା? ଠିକ ନା ଆଜ୍ଞା? ତେଣୁକରି ମୋର କହିବାର କଥା ହେଲା ଯେ ଯମୁନାକୁ ସେ ଭରସା କଲେ, ସେ ନୌକାକୁ ଭରସା କଲେ, ମତେ ଭରସା କରିବେନି? ମାକୁ ନିନ୍ଦା କରୁଛନ୍ତି ଆଜ୍ଞା। ମାକୁ ମୁଁ କହୁନି, ମହା ମହା କବି ମାନେ କହିଯାଇଛନ୍ତି। ଯାହାର ପଣତେ ଶ୍ରୀମନ୍ଦିର ନେତ, ଯାହାର ପଣତେ ଶ୍ରୀମନ୍ଦିର ନେତ, ସ୍ନେହରେ ଡାକେ ସେ ଆ ଆ ଆ, ସେ ମା, ସେ ମା, ସେ ମା, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ। ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ। ମଧୁଠୁ ମଧୁର ନା ସେ ମା, ସେ ମା, ସେ ମା। ଭାଗବତରୁ ବହୁତ ସୁନ୍ଦର ପଦଟି କହିଥିଲେ ଯେ କର୍ମ ଧର୍ମ ପ୍ରାପତ ନରହରି, କର୍ମ କରିବ ଧର୍ମ କରି। ଆଜ୍ଞା, ଧର୍ମ କେତେବେଳେ ହୁଏ? ଯେତେବେଳେ ଜଣେ ଅସହାୟ, ଯେତେବେଳେ ଅବଳା ଦୁର୍ବଳା, ଯେତେବେଳେ ଜଣେ ଖାଦ୍ୟ ପାଇଁ ଯିଏ ଅନ୍ୱେଷଣ କରୁଥିବ ତାକୁ ଖାଦ୍ୟ ମୁଖରେ ଦେବା, ସେହି ସମୟରେ ଆଜ୍ଞା ଧର୍ମ ହବ। ତେଣୁ ନାରୀମାନଙ୍କର ସମ୍ମାନ ପୁରୁଷର ମର୍ମ ବା ଧର୍ମ। ଏ ନାରୀଙ୍କ ସମାନ, ନାରୀଙ୍କ ସମ୍ମାନ ପୁରୁଷର ଧର୍ମ, ଏଣୁ ଡାକୁ ଏ କୂଳରେ ନାରୀ ଗୋ, ଏଣୁ ଡାକୁ ଏ କୂଳରେ ନାରୀ। ନାରୀକୁ ଉଦ୍ଧାର କରିବୁ କରି ତୁ ପାରି, ନାରୀକୁ ଉଦ୍ଧାର କର କରିପାରି, ଯିବୁ ସର୍ବେ ମଧୁପୁରୀ ଧର୍ମରେ ତୋହରି। ତୋ କର୍ମେ ପ୍ରାପତ ଯାହରି ହେବ ରେ ନାଉରି।
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ନାରୀକୁ ବିଶ୍ୱାସ କରିବା କେମିତି? ଗୋଟେ ଜିନିଷ ଏକ୍ସାମ୍ପଲ ଦଉଛି, ଛୋଟ ଜିନିଷଟେ ଟିକେ ଆଜ୍ଞା। ଜଣେ ଜଣଙ୍କ ସହିତ 5ରୁ 10 ଦିନ ମିଶିଲା ପରେ ବିଶ୍ୱାସ କରେ ନା ଏଇ ଲୋକଟା ଆକ୍ଚୁଆଲି ରାଇଟ ଲୋକ ବି ଠିକ ଲୋକ। ଯଦି ପ୍ରଥମ ଥର ଦେଖା ହବ, ତମେ କହିବ ମତେ ବିଶ୍ୱାସ କରନ୍ତୁ ଆଜ୍ଞା, 1000 ଟଙ୍କା ଧାର ଦେଲେ ଟିକେ।
କେମିତି ବିଶ୍ୱାସ କରିବ?
ନା ନା, ପ୍ରମାଣ ଦେବି।
ହଁ ହଁ।
ନାରୀ ଜାତିକୁ ଭଗବାନ କଳଙ୍କିତ କରିଛନ୍ତି। ସେତି ପ୍ରମାଣ ଦେବି। ନାରୀ ଜାତିଟାକୁ ଭଗବାନ କଳଙ୍କିତ କରିଛନ୍ତି ଯେ ନାରୀ ଜାତିଟା ହଉଛି ଅବିଶ୍ୱାସୀଟା, ଏଟାକୁ ବିଶ୍ୱାସ କର ନାହିଁ। ଭଗବାନ ନିଜେ କହିଛନ୍ତି, ନିଜେ ବି ସେ କାମ କରିଛନ୍ତି ଆଜ୍ଞା। ଯେତେବେଳେ କଂସକୁ ମାରିଲେ କିଏ? କୃଷ୍ଣ।
ମୁଁ ପ୍ରମାଣ ଦେବି କୃଷ୍ଣ ମାରି ନାହାନ୍ତି, କି ଦୁର୍ଗା ମାରିଲେ।
କୃଷ୍ଣ ତ ମାରି ନାହାନ୍ତି, କିଏ କହିଲା କୃଷ୍ଣ ମାରି?
ମୁଁ କହିବି ଦୁର୍ଗା ମାରିଛନ୍ତି।
କୃଷ୍ଣକୁ ଦେଖିକି କଂସ ପଡି ମରିଯାଏ, କିନ୍ତୁ
କୃଷ୍ଣ ମାରି ନାହାନ୍ତି। କୃଷ୍ଣ ଆଉ କଂସ, ଟିକେ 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 ଆଜ୍ଞା, କୃଷ୍ଣ ଆଉ କଂସଙ୍କ ଭିତରେ ଶତ୍ରୁତା ଥିଲା। ଦୁର୍ଗା ତମେ କାହିଁ ଆସି ମାରିଲ?
ସେଇ ବିଷୟରେ
ଆଜ୍ଞା ଟିକେ ଆଉ ଗୋଟେ କଥା ମନେ ପଡେ। ବୈଲୋଚନ ବ୍ରହ୍ମାଙ୍କଠୁ ବର ଆଣିଥିଲା, ତା ଆୟୁ କେଶକୁ ଘିଚିଲେ ମରିବ। ବିଷ୍ଣୁଙ୍କଠୁ ତ ବର ଆଣି ନଥିଲା। ତମେ ବିଷ୍ଣୁ କାହିଁକି ନାରୀ ରୂପ ଧରି ଯାଇକି ମାରିଲ? ତାହେଲେ ନାରୀ ଜାତି କଳଙ୍କିତ ଅବିଶ୍ୱାସ ନୁହେଁ?
ଏହିଭଳି ଆମେ ଯଦି ପ୍ରମାଣ ଖୋଜିବା, ପ୍ରତିଟି ମୁହୂର୍ତ୍ତରେ ବହୁତ କିଛି ପ୍ରମାଣ ଆସିବ।
ଆଜ୍ଞା।
ତେଣୁ ସେତିକି ପ୍ରମାଣ ଦେବା ପାଇଁ ଏଇ ଯୋଉ ଜନଜାଗରଣ ପରିସ୍ଥିତିରେ ସେମାନେ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ବର୍ତ୍ତମାନ ଯାହା ହଉ, ଆଉ କହିବାର ଅଛି?
ସାର୍, କଥା କହିଲେ କି ଭଗବାନ ନାରୀ ରୂପରେ ମାରିଲେ, ନାରୀ ଜାତିକୁ କଳଙ୍କିତ କଲେ।
ନାଇଁ, ସରିଲା ତ?
ଆଜ୍ଞା, ନାରୀ ଜାତିକୁ କଳଙ୍କିତ କରିନାହାନ୍ତି। ଯୁଗେ ଯୁଗେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଏ ଧରାଧାମରେ ବା ଏ ସଂସାରରେ ପାପ ଭାର ବଢିବ, ନିଶ୍ଚିତ ଭାବରେ ଭଗବାନ କେଉଁଠି ନା କେଉଁଠି କେଉଁ କୌଣସି ରୂପରେ ଆସି ଶତ୍ରୁଙ୍କୁ ବା ଯୋଉମାନେ ସଂସାରର ଅମଙ୍ଗଳ କରୁଛନ୍ତି ଅସୁରମାନଙ୍କୁ ବିନାଶ କରିବେ। ହେଲେ ତମେ ତ କାହାର କିଛି କ୍ଷତି କରିନ। ତମେ ପେଟ ପୋଷୁଛ ଟିକେ, ତମେ ତ ପେଟ ପୋଷୁଛ, ଉଦର ପୋଷୁଛ। ତୁମେ ଏ ନାବ ବାହିକି ତୁମେ ଉଦର ପୋଷୁଛ ବା ମୀନ ମାରିକି ତୁମେ ଉଦର ପୋଷୁଛ। ତମେ ତ କଂସ ଭଳିଆ କାହା ପ୍ରତି ଅନ୍ୟାୟ କରିନ, ତମକୁ ମାରିବେ କାହିଁକି?
ମୁଁ ସେଇ କଥାଟା କହିନି, ତମେ ମତେ ମାରିବା କଥା ମୁଁ କହିଲି।
ତାହେଲେ ଭଗବାନ କଥା କାହିଁକି? ଭଗବାନ କଂସକୁ ମାରିଲେ, ଭଗବାନ ମହିଷାସୁରକୁ ମାରିଲେ, କେବଳ ସେମାନଙ୍କର ଅନ୍ୟାୟ ବଢିଲା। ତୁମେ ତ ଅନ୍ୟାୟ କିଛି କରିନ।
ମୁଁ କହୁନି ତମେ ମତେ ମାରିଦବ ବୋଲି। ମୁଁ କହିଲି ନାରୀ ଜାତି
ନାଇଁ। ସେ ମାରିବା କଥା କହିନାହାନ୍ତି, ସିଏ କହିଛନ୍ତି ବିଶ୍ୱାସ କଥା।
ବିଶ୍ୱାସ।
ସେଇଟା ତ ମୁଁ ଧରିଲି ଆଜ୍ଞା।
ତ ମାରିବା କଥା ଅଲଗା, ବିଶ୍ୱାସ କଥା ଅଲଗା।
ଯେ ଭଗବାନ ନାରୀ ବେଶରେ ମାରିଲେ, ସେ ଅନ୍ୟାୟ ଅତ୍ୟାଚାର କରିବାରୁ ତମେ ତ କିଛି ଅତ୍ୟାଚାର ବା ଅନ୍ୟାୟ
ବିଷ୍ଣୁଙ୍କର ସେ
ତାଙ୍କର
ତାହେଲେ ତମେ ଭୟ କାହିଁକି କରିବ ନାରୀ?
ନାଇଁ, ତାଙ୍କର ଆଉ ଗୋଟେ ବି କହିବାର ଥିଲା ଯେ ତମେ ଯଦି ଦୈନନ୍ଦିନ ସଂସ୍ପର୍ଶରେ ଆସିଥାନ୍ତ, ତାହେଲେ ସେଟା ବିଶ୍ୱାସ ହେଇଥାନ୍ତା।
ଆଜ୍ଞା, ଆଜି ନୁହଁ ସାର୍, ଆଜ୍ଞା, ଆଜି ନୁହଁ, ସେ ପୁରା ଟିକେ ପୂର୍ବରୁ ଗୀତ ଗାଉଥିଲେ, ନୀତି ପ୍ରତିଦିନ ଘାଟରେ ଘାଟେ ବୋଲି।
ପ୍ରତିଦିନ
ତେଣୁ ସବୁଦିନ ଆଜ୍ଞା ଏ ଗୋପପୁରରୁ ମଥୁରାପୁରରୁ ଏଇ ନାରୀକୁ ଆମକୁ ପାର କରେ। ଆଜି କହୁଛି ଜାଣିନି।
ମୁଁ ଆଉ କିଏ ଭୁଲ ଭାଲ ହେଇଯାଇଛି।
ହଁ। ତାହେଲେ କଣ ତମେ ଏ ଘାଟ ତମର ନୁହଁ?
ମୋ ଘାଟ ଯେ ମୁଁ ତମକୁ କେବେ ଦେଖିନି।
ତମ ଘାଟ ଯଦି ତମେ ଆସିଲ କେମିତି କହିଲ ଗୋ?
ହଉ ହଉ ହଉ। ଏଇ ପ୍ରସଙ୍ଗ ଏଇଠି ରଖିବା।
ମୁଁ ଘାଟ ନେଇଥିଲି, ମତେ ତମକୁ କେବେ ଦେଖିନି।
ତମେ ମାଲିକ
ହଉ, ଠିକ ଅଛି। ଏଇ ପ୍ରସଙ୍ଗ ଆଗକୁ ନେବା ପାଇଁ ହେଲେ ଆମକୁ ଆଉ ଟିକେ ସମୟ ଦରକାର, ଇଏ ବି ଦରକାର, ତେଣୁକରି ହେଇପାରିବନି, ଏତିକି ଥାଉ। ଆମର କଥା ଥିଲା କି ଜଣେ କୂଳରେ ନାବ ଲଗେଇବେ, ଆଉ ଜଣେ ପାରିପାରିବେ, ସେଇଟା ଟିକେ ଆଜି ହେଇଯାଉ। ଭାଇ, ଦର୍ଶକ ବନ୍ଧୁ, ଭାଇ, ଆପଣମାନଙ୍କର ଉପହାର ପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଉ ହଉ ହଉ, ଠିକ ଅଛି। ଆପଣଙ୍କ କଥାକୁ ସମର୍ଥନ ଦଉଛି, ଆପଣଙ୍କ କଥା ବି ସମର୍ଥନ। ରୁହନ୍ତୁ। ହଉ, ଏଇଠି ରହିଲା। ଆମର ପ୍ରସଙ୍ଗ ଥିଲା ଜଣେ କୂଳରେ ଲାଭ ଲଗେଇବ, ଆଉ ଜଣେ ପାରି କରିବ, ତ ସେତିକି ହେଇଯାଉ।
ହେ ଧୀବର ଭାଇ ହେଉଛୁ ବିନୟୀ।
ଶୁଣ ଶୁଣ, ନାଇଁ, ଆମ ପାଳିଟା ପୁରା ଅଲଗା, ତାଙ୍କର ଆଗ, ସେ ଅଧା ନେବେ, ଆମେ ମଝିରେ।
ହଁ।
ଆମେ ଠିକ।
ଆଚ୍ଛା, ଆମର ହେମସୁପଡ଼ା କହିବ ତ?
ମୁଁ ଛାଡ଼େନି ଏ ଭୁଲ କେବେ।
ହେମସୁରପଡ଼ାର କହିବ ତ ମଞ୍ଚକୁ ଆସନ୍ତୁ। ନାହିଁ।
ନାଇଁ, କେହି ଶୋଇନାହାନ୍ତି, ଜାଣିବି, ଜାଣିଛି।
ହଉ ହଉ, ଏମିତି ତ ଆମର ସମୟ ନଷ୍ଟ ହଉଛି।
ଆମର କଣ ଗଲା, ଯାହା ପାଳି ସେ କରିବ।
ହଉ, ବିପଦ କଳି ହେଇଯାଉ।
ଆରେ ରେ ତରାଇ ଗଧନା ଚରାଇ, ରେ ଗଧନା ଚରାଇ ଯାଇଛନ୍ତି ଆମ୍ଭ ତାଙ୍କ। ତତେ ରେ ତରାଇ ନେବୁଟି ଧରାଇ, ରେ ନେବୁଟି ଧରାଇ ବାନ୍ଧି ମାରିବୁ ବହୁତ, ତତେ ନ ଛୁଇଁବୁ, ତତେ ଛୁଇଁଲେ ଚୁଆନ୍ତା ହେବୁ।
ମୁଁ କେଉଟିଆ ଲୋକଟେ, ମତେ କଣ ଛୁଇଁଦେଲେ?
ହେଇଯିବ କି? ମୋର କଣ ହେଇଛି କି ଆଉ? ମୋର ତ ଏମିତି କିଛି ନାହିଁ। ତମମାନଙ୍କର କଣ ହୁଏ ବୋଲି ଆଉ।
ଗନ୍ଧୁଛ।
ଗନ୍ଧିଲେ କଣ ହେଇଗଲା? ତମର ଯୋଉ ପୁରା ମୁଣ୍ଡକୁ ଯୋଉ ଗନ୍ଧେ।
ଅମୃତ ପୁରା।
ଛି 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 ଛି, ଗାଁ ଯାକ ଇଲୋ ବାନ୍ଧି ଯୋଡ଼ି ଯୋଡ଼ି ବାଡ଼ି ଲୋ ଦେବୀ ବାଡ଼ି ପିଠିରେ ପଡ଼ିବ କିଏ?
କାହୁ ପାଇବ।
ତୁମ ଘଇତାଏ କଷ୍ଟ ଜଗତି ଲୋ କଷ୍ଟ ଜଗତି, ଧିକ ତୁମ ଘଇତାଏ ଶାଳୀ ଗଉଡ଼ୁଣି। ତମର ତ ସେଇ ଅଭ୍ୟାସଟା ଅଛି ଆଉ ମୋର ନାହିଁ। ହଁ, ମୁଁ ଚାଟା ଚୁଟି ମୋର ଅଭ୍ୟାସ ନାହିଁ। କ୍ଷୀରରେ ମିଶାଅ ପାଣି।
ଆଗ ଚଲା ଛୁଆ ଏତେ ରଗିଆ, ଏତେ ରଗିଆ, ପସରା ଚାର ଚାକର। ମାରାଣୀ ତୋର ବୁଲଇ ବଜାରରେ, ବୁଲଇ ବଜାର ତୋରେ ଶୁଖୁଆ ବେପାର ବାର କାରବାର, ଏଇ, ମିଛ ହେଉ ଟାଉଟର।
ଆଲୋ ନୀଲ ଯିଏ ବାନ୍ଧବ ଯିଏ ବାନ୍ଧବ ଯିଏ, ମୁଁ ଆସି ଘଇତା ଖାଇ। ତେରି ଲକ୍ଷଣୀ ଛତରି ଡାକିନି ଲୋ ଛତରି ଡାକିନି, କେତେ ହୁଅ ଛନ ଛନ ଶାଳୀ ଗୋପ ଝିଅ, ନନ୍ଦ ପୁଅକୁ ତ ନିଅ।
ହାଣ୍ଡୁ ମାରି ଗାଣ୍ଡୁ କେତେ କହି ଭଣ୍ଡୁ ରେ, କେତେ କହି ଭଣ୍ଡୁ, ଭାଙ୍ଗିବୁ ତ ତୁଣ୍ଡ କଣ୍ଡୁ। ହାବୁଡ଼େ ପଡ଼ିଛୁ ନ ଛାଡ଼ିବୁ ଗୋପୀରେ, ନ ଛାଡ଼ିବୁ ଗୋପୀ, ପ୍ରାଣ ତ ଛାଡ଼ିବ ପିଣ୍ଡୁଆରେ ଗୋବ ଗାଣ୍ଡୁ, ଦେଖି ମାରୁଥିବୁ ହାଣ୍ଡୁ।
ଇଲୋ ଘରକୁ ଗଲେ ଲୋ ମାତା ପଚାରିବେ, ଲୁଗା କିପା ଭିଜିଲା, ଗାଲ କିପା ଛିଡ଼ିଲା। କଣ କଣ କହିବ ଜାଣିଛ? ଘାଟର ଘାଟିଆ ଘାଟ କୂଳେ ବାମ୍ଫ ସେ ଦେଉଥିଲା।
ହ୍ୟାଲୋ।